ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର। ଆମେ ଆସି ପହଞ୍ଚିଛୁ ବାବା ଆଖଣ୍ଡଳମଣି ମନ୍ଦିରରେ। ଚାଲନ୍ତୁ ଭିତର ମନ୍ଦିର ଦେଖିବା କେମିତି ପୂଜା ହେଉଛି। ଆଜି ଲୋକ ଟିକେ ଫାଙ୍କା ଜଣା ପଡ଼ୁଛନ୍ତି। ଜୟ ଶିବ ଶଙ୍କର, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଦେଖିପାରୁଛନ୍ତି, ଏଇ ସେଇ ଭୋଗ ଦୋକାନ ବାବା ଆଖଣ୍ଡଳ ମନ୍ଦିରଙ୍କର। ହର ହର ମହାଦେବ, ଦେବ ଦେବ ମହାଦେବ, ଓಂ ନମ ଶିବାୟ। ବାବା ଆଖଣ୍ଡଳଙ୍କର ଜୟ ହେଉ। ଶଙ୍କର ଭଗବାନ ସମସ୍ତଙ୍କର ମନ ଇଚ୍ଛା ପୂର୍ଣ୍ଣ କରନ୍ତୁ। ଆନନ୍ଦ ଏକବାର ହରି ହରି ବୋଲ। ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ, ଦୁଃଖ କହିବୁ, ସୁଖ ଆଣିବୁ, ବୃଷଭ କାନରେ ଚୁପି ଚୁପି ମନ କଥା କହିଦବୁ।
ଜୟ ଜଗନ୍ନାଥ, ଜୟ ଶିବ।
ହର ହର ମହାଦେବ, ଦେବ ଦେବ ମହାଦେବ, ହର ହର। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଶଙ୍କର ଭଗବାନ, ବାବା ଆଖଣ୍ଡଳମଣି ସମସ୍ତଙ୍କ
ନନା ବାହାରିଲେଣି, ତାଙ୍କର ଲେଟ୍ ହେଲାଣି ଭୋଜନ କରିବା ପାଇଁ। ଖାଲି ନାନୀ ଡାକିଲେଣି, ଯାହା ହଉ ଆସନ୍ତୁ। ଆଜି ପୂଜା ଟିକେ ସେମିତି ଯାହା ହେଲା, ଠାକୁର ତ ଜାଣିଛନ୍ତି। ତେଣୁ ଯିବେ, ଭୋଜନ କରିବା ଯିବେ ନା କ'ଣ? ହଉ ହଉ ହଉ, ଆସ। ଓಂ ନମ ଶିବାୟ। ମନ୍ଦିର ପୂଜା ସରିଗଲା, ବର୍ତ୍ତମାନ ଘରକୁ ଯିବା। ସମୟ ବୋଧେ ଆଜି 9:30 ଖଣ୍ଡେ ହେବନି। ଆଜି ଟିକେ ଉଠିବା ଲେଟ୍ ହେବା, କାଲି ଟିକେ ଲେଟ୍ରେ ଶୋଇଥିଲି। ଯାହା ହଉ, ସମୟ ବର୍ତ୍ତମାନ ପୂଜା ସରିଛି, ଆମେ ଯିବା। ଇଏ ଦେଖିପାରୁଛନ୍ତି ସେଇ ଆଖଣ୍ଡଳ ମନ୍ଦିରର ଗେଟ୍, ମୁଖ୍ୟ ଗେଟ୍। ତେଣୁ ଚାଲନ୍ତୁ। ସୁଲସୁଲିଆ ପବନ ଅଛି। ଆଗ ଆଜି ଟିକେ ପାଗ କାଉଁଳିଆ ଥିଲା, ତଥାପି ଭଲ ଲାଗୁଛି। ଖରା ଟିକେ ହେଲେ ଅତ୍ୟଧିକ ହେବ। କାଲି ଥିଲା 11ଟା ସହର 40 ଡିଗ୍ରୀ ଉପରେ।
11ଟା ରାତି ହେଲାଣି। ଖୁସି ଟିକେ ଶୋଇବା ପାଇଁ କଷ୍ଟ ଅନୁଭବ କରୁଛି। ଲେଟ୍ରେ ଶୋଉଛି, ଉଠିଲା ବେଳକୁ ବି ଲେଟ୍। କହୁଛି ମୋତେ ଡାକ ନା। ସକାଳୁ ଖାଲି ବ୍ରସ୍ କରୁଛି, ଗାଧଉନି ବି, ଖାଉନି ବି, ପଳେଇ ଯାଉଛି। ତେଣୁ ସକାଳୁ ଉଠିବା କେତେ କଷ୍ଟ ଆପଣମାନେ ଚିନ୍ତା କରନ୍ତୁ। ସେଠି ମୋବାଇଲ ଦେଖା ଚାଲିଛି। ପ୍ରାୟ ରାତି ଯେଉଁ 12, 1:30 ବେଳେ ଆମେ ଶୋଇବୁ। କେମିତି କ'ଣ 1ଟାରେ ଶୋଇପାରିଥିବୁ? ପ୍ରାୟ 1:30, 2ଟା, ଦିନ ଦିନ ମୋର 4ଟା ହେଇଯାଏ। ତେଣୁ ମୋବାଇଲ ମୁଁ ବି ବେଶୀ ଦେଖେ ନା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ସୌଭାଗ୍ୟ। ଆଗରୁ ଖାଉଥିଲି, ତିନିଥର ମଡ଼ା ଖାଉଥିଲି, ବର୍ତ୍ତମାନ ଟିକେ କମିଯାଇଛି। ଅନୁରୋଧ କଲେ ଦୁଇଥର କି ଥରେ ହେବା କଷ୍ଟ ହେଉଛି। ଦେଖନ୍ତୁ, ଇଏ ମହିଳାଙ୍କୁ ମୋଟେ ଗରମ ହୁଏନା। ସେପଟେ ଦେଖନ୍ତୁ, ଏସି ଅନ୍ ଅଛି, 18ରେ ଏସି ଚାଲିଛି। ଆପଣ ଦେଖନ୍ତୁ, ବିଶ୍ୱାସ କରିବେ କି ନାହିଁ। ଏପଟେ ଟିକେ ଆସନ୍ତୁ। ଫ୍ୟାନ୍ କିଏ କମ୍ରେ ଦିଅନ୍ତି, ଫ୍ୟାନ୍ ଚାଲିଛି ପୁରା ଫୁଲ୍ 3ରେ ଗାଏଁ ଗାଏଁ। ତ କେତେ ଗରମ ହେଉଛି ଆଜିର ତାପମାତ୍ରା ଆପଣମାନେ ଜାଣିପାରୁଥିବେ। ପ୍ରାୟ ଆଜି କେତେଟା ଇଏ କହିଲା?
45 ଡିଗ୍ରୀ।
କେତେଟା ଜିଲ୍ଲା?
କେଇଟା ଜିଲ୍ଲା?
ଇଏରେ ଖୁସି, କେଇଟା ଜିଲ୍ଲା କହିଲା?
କିଏ?
ନ୍ୟୁଜ୍ କହିଲାଣି।
4ଟା।
ହେ, 40ଟା, ସରି, 40, 11ଟା ସହର 40 ଡିଗ୍ରୀ ଉପରେ। ମାନେ କେତେ ଗରମ! ମୁଁ ତ ଦୋକାନରେ ବସି ପାଇଁ ଏତେ କଷ୍ଟ ଲାଗିଲା, କେମିତି ଘଣ୍ଟାକୁ ଦେଖୁଥାଏ, କେତେବେଳେ ସରିବ, କେତେବେଳେ ସରିବ। ଏପଟେ ଦେଖନ୍ତୁ, ବୋଧେ 9ଟା ବେଳକୁ ବୋଧେ ରୋଷେଇବାସ କରିଦେଇକିରି ଛାତ ଉପରୁ ପଳେଇଲେ। ସେଠି ଟିକେ ମାନେ ଏସି ଭଳିଆ ପବନ ହେଉଛି। କହିଥିଲେ ତୁମର ଏଇଆ ଖାଇବ, ଏଇଆ ଆଣିବ। ଆମେ ଆସି ପହଞ୍ଚିଲା ବେଳକୁ ମୋ ମାଆକୁ ଭୟଭୀତ କରିବା ପାଇଁ, ମୋ ମାଆଟେ ଯାଇପାରିବନି ଉପରକୁ, ମୋ ବୋଉ। ତେଣୁ ସେ ତାର ସେପଟ ଘରେ ତାର ଶୋଇଲା କବାଟ ଫବାଟ ଦେଇ। ଇଏ ତାଙ୍କ ଛାତ ଉପରୁ ମା ଝିଅ ଯାଇକିରି ବୁଲାବୁଲି କଲେ, ପବନ ଖାଇଲେ। ସାଙ୍ଗମାନେ, ସମୟ 11ଟା 10 ଆସି ହେଲାଣି, ଖାଇବା ସରିଲାଣି ଆଉ ବାସନ ମଜାମଜି ସରିଲା। ଖୁସିକି କୁହା ହେଇଥିଲା, ଖୁସି ଟିକେ ପରାପରି କରିଦେବୁ। ବହୁତ ବହୁତ କଷ୍ଟରେ, ଦେଖନ୍ତୁ, ବହୁତ କଷ୍ଟରେ ପରାପରି କରିଦେଲା। ଏପଟେ ଦେଖନ୍ତୁ, 8ଟା ବାଜିବାକୁ ଗଲାଣି, ଏପର୍ଯ୍ୟନ୍ତ ଉଠି ନାହାନ୍ତି ଖୁସି। ଶୋଇବାଟା ନିହାତି ଅଧିକା ଆବଶ୍ୟକ। ସ୍କୁଲ ଆଜି ତାର ଫଙ୍କସନ୍ ଅଛି, ତଥାପି ଉତ୍ସାହିତ ନାହିଁ, ଆନନ୍ଦିତ ନାହିଁ। ତେଣୁ ଯେହେତୁ ସେ ଭାଗ ନେଇନି, ସେଥିପାଇଁ ସେ ବ୍ୟସ୍ତ ହେଉନାହିଁ। ତେଣୁ ଶୋଇବାଟା ନିହାତି ଦରକାର। ଆପଣମାନେ ଜାଣିଥିବେ, ରାମାୟଣ କୁମ୍ଭକର୍ଣ୍ଣ ଶୋଉଥିଲା, ଇଏ ପରେ ପରେ ତାଙ୍କ କାର୍ଯ୍ୟ ଇଏ ନେଉଛି। ଚିହ୍ନି ରଖନ୍ତୁ ଏ ଝିଅଟିକୁ।